ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆଜି ଥିଲା ଶେଷ ଦିନ। ଏଥିପାଇଁ କଟକରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଦର ବ୍ଲକର ସମିତି ସଭ୍ୟ ବ୍ଲକରେ ଦାଖଲ କରିଥିବା ବେଳେ ସରପଞ୍ଚ, ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ସମର୍ଥକ ଏବଂ ପ୍ରସ୍ତାବକ ସହ କୋଭିଡ କଟକଣାରେ ପହଞ୍ଚି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜର ପରିଚୟ ପତ୍ର ସହ ଅନ୍ୟ ଜରୁରୀ ଡକ୍ୟୁମେଣ୍ଟ ବ୍ଲକ ବିଡିଓଙ୍କ ନିକଟରେ ଦାଖଲ କରିଥିଲେ। ତେବେ ନିଜ ଅଞ୍ଚଳର ସମସ୍ୟାକୁ ନେଇ ଭୋଟରଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀ।
ସମସ୍ତଙ୍କ ପାଇଁକା ମୁଁ ଲଢ଼ିଛି, ଲଢ଼ିବି, କିନ୍ତୁ ସମସ୍ତଙ୍କର ମୁଁ ସେବା କରିଛି, କରିବି।
ଆଶାବାଦୀ ଏଇକି ଯେ ମୁଁ ଯେଉଁ ଇଏ ଚାଲିଛି ଯେ ମୁଁ ଆଜି ଚାଷୀ ମୂଲିଆ ମେହନତି ମଣିଷଙ୍କର ମୁଁ ଯେଉଁ ସମସ୍ୟା ନେଇ ଲଢ଼ୁଛି, ଆଜି ବି ଲଢ଼ୁଛି, ଆଗାମୀ ଦିନ ପର୍ଯ୍ୟନ୍ତ ବି ଲଢ଼ିବି। ଏଥିପାଇଁ ମୁଁ ତାଙ୍କର ପ୍ରତିଶ୍ରୁତିରେ ଆଜି କ୍ୟାଣ୍ଡିଡେଟ୍ ପ୍ରତିନିଧି ହୋଇଛି।
କଟକ ସଦରରେ ମୋଟ 23 ଗୋଟି ପଞ୍ଚାୟତରେ ହେଉଛି ତ୍ରିସ୍ତରୀୟ ନିର୍ବାଚନ। ଗତ 17 ତାରିଖରୁ 21 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏହି 5 ଦିନ ମଧ୍ୟରେ 646 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ଏଥିମଧ୍ୟରୁ 101 ଜଣ ସରପଞ୍ଚ ପ୍ରାର୍ଥୀ, 83 ଜଣ ସମିତି ସଭ୍ୟ ପ୍ରାର୍ଥୀ, 383 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଆଜି ଶେଷ ଦିନ ଥିବାରୁ ବହୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆସନ୍ତାକାଲି ଯାଞ୍ଚ ଏବଂ ପ୍ରତ୍ୟାହାର ପରେ ନିର୍ବାଚନ ରଣାଙ୍ଗନରେ କେତେ ଜଣ ପ୍ରାର୍ଥୀ ଛିଡ଼ା ହେଉଛନ୍ତି ତାହା ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସଦର ବିଡିଓ ସୂଚନା ଦେଇଛନ୍ତି।
ଆମର କଟକ ସଦର ବ୍ଲକରେ 23 ଗୋଟି ପଞ୍ଚାୟତ, 23 ଗୋଟି ପଞ୍ଚାୟତରେ 383 ୱାର୍ଡ଼ ମେମ୍ବର, 383 ୱାର୍ଡ଼ ମେମ୍ବର ପଦବୀ ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା 647 ଜଣ ଆପ୍ଲିକାଣ୍ଟ ଆମେ ପାଇଛୁ ଏବଂ 23ଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ 101 ଜଣ ପାଇଛୁ।
ମୁଁ 5 ବର୍ଷ ପାଇଁ ମୋ ଗ୍ରାମବାସୀମାନଙ୍କ ପାଇଁ କିଛି କରିବାକୁ ନିଷ୍ପତ୍ତି ନେଇଛି। ମୋ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବି।
ଲଢ଼େଇ କେମିତି ହେବ?
ତେବେ କଟକ ଜିଲ୍ଲାରେ 14 ଗୋଟି ବ୍ଲକରେ 373 ପଞ୍ଚାୟତ ଏବଂ 46ଟି ଜିଲ୍ଲା ପରିଷଦ ଜୋନ୍ରେ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ନିର୍ବାଚନକୁ ମୁକ୍ତ ଓ ଅବାଧରେ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।